Hello students, welcome to Acharya Math Class. ଯେମିତି ମୁଁ +2 ଫାର୍ଷ୍ଟ ଇୟର୍ ମ୍ୟାଥମେଟିକ୍ସର ପ୍ରଥମ ଚାପ୍ଟର ମ୍ୟାଥମେଟିକାଲ ରିଜନିଂ ନେଇ ଆସିଥିଲି। ତ ଏବେ ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି ଛାଡ଼ିବାରେ। ତ ଯେଉଁଠୁ ମୁଁ ଛାଡ଼ିଥିଲି, ମୁଁ ସେଇଠୁ ପଢ଼ାଇବା ପାଇଁ ଷ୍ଟାର୍ଟ କରୁଛି। ତ ପିଲାମାନେ, ମୁଁ ଏବେ ଲେଖିକି ବୁଝେଇବି ଆପଣଙ୍କୁ, କାହିଁକି ନା ମୁଁ ଏବେ କୋଚିଂ ସେଣ୍ଟର ଯାଇପାରୁନି, କାହିଁକିନା ଲକଡାଉନ୍ ପଡ଼ିବାକୁ ଯାଉଛି। ମୁଁ ଘରକୁ ପଳେଇ ଆସିଛି। ତେବେ କୋଚିଂ ସେଣ୍ଟର ମୋର ହ୍ୱାଇଟ୍ ବୋର୍ଡ଼ ଥାଏ, ମୁଁ ସେଠି ଆରାମସେ ଆପଣଙ୍କୁ ବୁଝେଇ ଦିଏ ପୁରା ଅନଲାଇନ୍ ମାଧ୍ୟମରେ। ତ ଏବେ ମୁଁ ସେମିତି ଏବେ କିଛି ଦିନ କରିପାରିବିନି, ଲେଖିକି ଭିଡ଼ିଓ ଅପଲୋଡ଼ କରିବି। ତ କିଛି ଟେନସନ୍ ନେବେନି, ଆରାମସେ ବୁଝିପାରିବେ ପାଠ, କିଛି ଅସୁବିଧା ନାହିଁ। ପାଠ ପୁରା ଘରେ ବସିକି ଆରାମସେ ପଢ଼ନ୍ତୁ। ଯଦି ଏଇ ଯେଉଁ ଲେଖା ନୋଟ୍ ଗୁଡ଼ା ଯେଉଁ ଦରକାର ଯଦି ଆପଣଙ୍କୁ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କର PDFଟି ଅପଲୋଡ଼ କରି ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ତ ଆମେ ଦେଖିବା ଆଜି ପ୍ରପୋଜିସନ୍ ଆମେ ପଢ଼ିଥିଲେ। ତ ପ୍ରପୋଜିସନ୍ ଦୁଇ ପ୍ରକାର, ଗୋଟେ ହେଲା ସିମ୍ପଲ୍ ପ୍ରପୋଜିସନ୍, ଆଉ ଗୋଟେ ହେଲା କମ୍ପାଉଣ୍ଡ ପ୍ରପୋଜିସନ୍। ସିମ୍ପଲ୍ ପ୍ରପୋଜିସନ୍କୁ ଆମେ ଅଲଗା ନାମରେ ପ୍ରାଇମ୍ କମ୍ପୋନେଣ୍ଟ ମଧ୍ୟ ବୋଲି କହିଥାଉ। ତ ସିମ୍ପଲ୍ ପ୍ରପୋଜିସନ୍ କ'ଣ ବା ପ୍ରାଇମ୍ କମ୍ପୋନେଣ୍ଟ, ଯାହା ଗୋଟିଏ ନାମ ସେ ଦୁଇଟାର। ତ କାହାକୁ କୁହାଯାଏ ସିମ୍ପଲ୍ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ କାହାକୁ କୁହାଯାଏ, ଆମେ ଦେଖିବା ଏବେ। କ'ଣ ଦେଲା ଡେଫିନେସନ୍ ଦେଖନ୍ତୁ ନା, the type of proposition which cannot be made smaller is called a simple proposition. ଆ ମାନେ କ'ଣ ନା ଆମର the type of proposition which cannot be made smaller is called a simple proposition. ଯେମିତି ଗୋଟେ ସେଣ୍ଟେନ୍ସ ବା ଗୋଟେ ପ୍ରପୋଜିସନ୍ ବା ଷ୍ଟେଟମେଣ୍ଟ ନେବେ, ଯଦି ସେ ଷ୍ଟେଟମେଣ୍ଟକୁ ଆମେ ଯଦି ଛୋଟ କରିପାରିବା ନାହିଁ, ଯଦି ସେ ଷ୍ଟେଟମେଣ୍ଟକୁ ଆମେ ଛୋଟ କରିପାରିବା ନାହିଁ, ତେବେ ଆମେ ତାକୁ କହିବା ସିମ୍ପଲ୍ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ପ୍ରପୋଜିସନ୍କୁ ଗୋଟେ ସିମ୍ବଲ ଆକାରରେ ଲେଖିବା, ଯେମିତି P such that, Q such that, R such that, S such that, ଏହି ପ୍ରକାର ଭାବରେ ଆମେ ଏ ପ୍ରପୋଜିସନ୍ ମାନଙ୍କୁ ମେନସନ୍ କରିବା। ତ ଏଠି ଗୋଟେ ଷ୍ଟେଟମେଣ୍ଟ ଦେଲା ବା ପ୍ରପୋଜିସନ୍ ଦେଲା, P such that Ram went to Baleswar. ତ ଏଇ Ram went to Baleswar, Ram ବାଲେଶ୍ୱରକୁ ଗଲା। ତ ଆମେ ଯଦି ଏଟାକୁ ଆହୁରି ସର୍ଟ କରିବା, ଧର ଆମେ ୱେଣ୍ଟକୁ କାଢ଼ି ନେବା, ରାମ ଟୁ ବାଲେଶ୍ୱର, ଆର ମାନେ କିଛି ରହୁନାହିଁ। ତ ଯଦି Mohan went to market, ତ ଆମେ ଯଦି କହିବା ମୋହନ ଟୁ ମାର୍କେଟ, ଏଟା କିଛି ମାନେ ରହୁନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ ଆଉ ଫର୍ଦର ଛୋଟ କରିପାରିବା ନାହିଁ। ତ ଯେଉଁ ସେଣ୍ଟେନ୍ସକୁ ଆମେ ଆଉ ଛୋଟ କରିପାରିବା ନାହିଁ, ତାକୁ ଆମେ କହିବା ସିମ୍ପଲ୍ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ। ବୁଝିହେଲା? ତ ଆମେ ନେକ୍ସଟ ଦେଖିବା ଏବେ କମ୍ପାଉଣ୍ଡ ପ୍ରପୋଜିସନ୍। ତ ଏବେ ଆମେ ଦେଖିବା କ'ଣ ନା କମ୍ପାଉଣ୍ଡ ପ୍ରପୋଜିସନ୍। କମ୍ପାଉଣ୍ଡ ପ୍ରପୋଜିସନ୍ କ'ଣ ଲେଖିଛି ଦେଖନ୍ତୁ, when two or more simple proposition are joined to form a new proposition, then the new proposition is called compound proposition. କିଛି ବୁଝିବ, ସିମ୍ପଲରେ ମୁଁ କହୁଛି ପୁରା। ଯଦି ଆମେ ଦୁଇଟି ସିମ୍ପଲ ପ୍ରପୋଜିସନକୁ ଯଦି ମିଶାଇ ଦେବା, ତେବେ ସେଟା ହେଇଯିବ କମ୍ପାଉଣ୍ଡ ପ୍ରପୋଜିସନ୍। ବୁଝିହେଲା? ତ ସିମ୍ପଲ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ ଯେଉଁ ମୁଁ କହିଲି, ଯଦି ସିମ୍ପଲ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ ମୁଁ କ'ଣ କହିଲି ନା, ଯେଉଁ ସେଣ୍ଟେନ୍ସକୁ ଆମେ ଫର୍ଦର ଛୋଟ କରିପାରିବା ନାହିଁ, ଯେଉଁ ସେଣ୍ଟେନ୍ସର ମାନେ ଗୋଟିଏ ବା ତାକୁ ଆମେ ଛୋଟ କଲେ ତ ମାନେ ଆଉ ବୁଝେଇବ ନାହିଁ, ତ ସେଇଟାକୁ ଆମେ ସିମ୍ପଲ ପ୍ରପୋଜିସନ୍ କହିବା। ତ କମ୍ପାଉଣ୍ଡ ପ୍ରପୋଜିସନ୍ କ'ଣ ଅଛି ଆମର ନା, ଯଦି ଦୁଇଟା ପ୍ରପୋଜିସନ୍ ବା ସିମ୍ପଲକୁ ମିଶାଇ ଦେଉଛେ ଆମେ, ତ ସେଇ ଦୁଇଟା ସିମ୍ପଲ ପ୍ରପୋଜିସନ୍ ମିଶିକି ଯେଉଁ ନୂଆ ପ୍ରପୋଜିସନ୍ ମାନେ ସେ ତିଆରି କରିବ, ତାକୁ ଆମେ କହିବା କମ୍ପାଉଣ୍ଡ ପ୍ରପୋଜିସନ୍। ଦେଖନ୍ତୁ, ମୁଁ ଗୋଟେ ଦେଇଛି ଏକ୍ଜାମ୍ପଲ୍, Ram went to Baleswar, ତାପରେ Sita went to Baleswar. ଦୁଇଟା ଦେଖନ୍ତୁ ପ୍ରାଇମ୍ ଆପଣଙ୍କର ପ୍ରାଇମ୍ କମ୍ପୋନେଣ୍ଟ ବା ସିମ୍ପଲ ପ୍ରପୋଜିସନ୍ ଅଛି। ତ ଦୁଇଟାକୁ ଯଦି ମୁଁ ମିଶାଇ ଦେଉଛି, ତ Ram and Sita went to Baleswar, ତ ରାମ ଆଉ ସୀତା ବାଲେଶ୍ୱରକୁ ଗଲେ। ତ ଦେଖ, ଏଠି ଦୁଇଟା ସେଣ୍ଟେନ୍ସକୁ ମିଶାଇ ଦେଇକି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବା କମ୍ପାଉଣ୍ଡ ପ୍ରପୋଜିସନ୍ ମୁଁ କରିଦେଲି। ତ ଆର ମାନେ ହେଉଛି ଏଇଆ ଯେ ଦୁଇଟା ସିମ୍ପଲ ପ୍ରପୋଜିସନ୍ ମିଶିକି ଯଦି ଗୋଟିଏ କ'ଣ କରୁଥିବେ ନା ଗୋଟିଏ ନୂଆ ପ୍ରପୋଜିସନ୍ ତିଆରି କରୁଥିବେ, ସେଇ ପ୍ରପୋଜିସନ୍କୁ ଆମେ କହିବା କମ୍ପାଉଣ୍ଡ ପ୍ରପୋଜିସନ୍। ତ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ କମ୍ପାଉଣ୍ଡ ପ୍ରପୋଜିସନ୍ ଆମେ ତିଆରି କରୁଛେ, ସେତେବେଳେ ଆମେ ଦୁଇଟା ସିମ୍ପଲ ପ୍ରପୋଜିସନ୍କୁ ଆମେ କ'ଣ କରୁଛେ? ଦୁଇଟା ସିମ୍ପଲ ପ୍ରପୋଜିସନ୍ ଆମେ ଯୋଡ଼ୁଛେ। ତ କାହା ଦ୍ୱାରା, ହେଲ୍ପ ଦ୍ୱାରା ଯୋଡ଼ୁଛେ ନା ଏଣ୍ଡ। ତ ଏଇ ପ୍ରକାର ଆମର ଏଣ୍ଡ ଥାଉ, ଅର୍ ଥାଉ, if, only if, ଏମିତି ବହୁତ ପ୍ରକାର ଅଛି, ଯାହାଦ୍ୱାରା ଆମେ କ'ଣ କରୁ ନା ଦୁଇଟା ସେଣ୍ଟେନ୍ସକୁ ଆମେ କନେକ୍ଟ କରୁ। ତ ସେଇଥିପାଇଁ ଏମାନଙ୍କୁ କ'ଣ କୁହାଯାଏ ନା କନେକ୍ଟିଭ୍ସ ମଧ୍ୟ କୁହାଯାଏ। ଏଇ ଏଣ୍ଡକୁ, ଅର୍କୁ, ଏଗୁଡ଼ାକୁ କନେକ୍ଟିଭ୍ସ କୁହାଯାଏ। ଆମେ ପଢ଼ିବା ସେକେଣ୍ଡରେ। ତ ଆମେ ଏବେ ବୁଝିଗଲା ପିଲାମାନେ ଯେ ସିମ୍ପଲ୍ ପ୍ରପୋଜିସନ୍ କ'ଣ, କମ୍ପାଉଣ୍ଡ ପ୍ରପୋଜିସନ୍ କ'ଣ। ସିମ୍ପଲ୍ ପ୍ରପୋଜିସନ୍ ହେଉଛି ଆମେ ତାକୁ ଭାଙ୍ଗି ପାରିବା ନାହିଁ, ଫର୍ଦର ପୁଣି ଆଉ ଛୋଟ କରିପାରିବା ନାହିଁ, ସେ ଯାହା ଅଛି ସିମ୍ପଲରେ ରହିବ। କିନ୍ତୁ କମ୍ପାଉଣ୍ଡ ହେଉଛି ଦୁଇଟା ସିମ୍ପଲକୁ ମିଶାଇଲେ ଆମର କ'ଣ ହେବ ନା କମ୍ପାଉଣ୍ଡ ହେବ। ଏବେ ଆମେ ଦେଖିବା ସେ ଯେ ମୁଁ କହୁଥିଲି ଆପଣଙ୍କୁ କନେକ୍ଟିଭ ବିଷୟରେ। ତ କନେକ୍ଟିଭ କାହାକୁ କୁହାଯାଏ ନା, the words that are used to join a simple proposition to make a compound proposition are called connective. ମୁଁ ଯେଟା କହିଲି ଏବେ ଯେ ଯେଉଁ ୱାର୍ଡ଼ଟି ଦୁଇଟି ସିମ୍ପଲ୍ ପ୍ରପୋଜିସନ୍କୁ ଯୋଡ଼ି କମ୍ପାଉଣ୍ଡ ପ୍ରପୋଜିସନ୍ ତିଆରି କରିବାରେ ଆମକୁ ସାହାଯ୍ୟ କରେ, ତ ସେଇ ୱାର୍ଡ଼ଟାକୁ ଆମେ କ'ଣ କହିବା ନା କନେକ୍ଟିଭ୍ସ ବୋଲି କହିବା। ତ ଯେମିତି or, and, only if, if and only if, ଏଗୁଡ଼ା ସବୁ ହେଉଛି ଆମର କନେକ୍ଟିଭ। ତ ଏବେ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। It is Sunday or Thursday. ତ ଦେଖ ଅର୍, ତ ଏଠି ଦେଖିବାକୁ ଗଲେ ଆମେ ଏଠି ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ କିଏ ନା it is Sunday ଆଉ ଗୋଟେ ହେଉଛି "It is Thursday." ତ ଦୁଇଟା ସିମ୍ପଲ୍ ପ୍ରପୋଜିସନକୁ ଆମେ ମିଶାଇ ଦେଲେ "It is Sunday or Thursday." କାହା ଦ୍ୱାରା ଆମେ ଜଏଣ୍ଟ କଲେ ନା ଅର୍ ଦ୍ୱାରା। ତ ସେଇଥିପାଇଁ ଆମେ ଅର୍କୁ ଏଠି କ'ଣ କହିବା ନା କନେକ୍ଟିଭ ବୋଲି କହିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା, 2 is even and prime. ତ ଏଠି ଦେଖ, ଟୁ is even ଗୋଟିଏ ସିମ୍ପଲ୍ ପ୍ରପୋଜିସନ୍, ଟୁ is Prime ଏଟା ଆଉ ଗୋଟେ ସିମ୍ପଲ୍ ପ୍ରପୋଜିସନ୍। ଦୁଇଟାକୁ ମିଶାଇ ଦେଇକି ଆମେ କଲେ ନା 2 is even and prime. ତ ଏଣ୍ଡ ଦ୍ୱାରା ଆମେ ଦୁଇଟି ସିମ୍ପଲ୍ ପ୍ରପୋଜିସନକୁ ଯୋଡ଼ି ଦେଲେ, ଦେଇକି କମ୍ପାଉଣ୍ଡ ପ୍ରପୋଜିସନ୍ ତିଆରି ହେଇଗଲା। ତ ଏଠି ଏଣ୍ଡଟାକୁ ଆମେ କହିବା କନେକ୍ଟିଭ। ତ ମୁଁ ଏଠି କିଛି କ୍ୱେଶ୍ଚନ୍ ଲେଖିଛି, ଦେଖ। Find the component statement. Component statement ଯାହା ଆପଣଙ୍କର ପ୍ରାଇମ୍ ଷ୍ଟେଟ୍ କମ୍ପୋନେଣ୍ଟ ସେୟା ବା ସିମ୍ପଲ୍ ପ୍ରପୋଜିସନଟା ସେଇଟା। ତ ସେ କହିଛି component statement of the following compound statement. ତ କିଛି କମ୍ପାଉଣ୍ଡ ଷ୍ଟେଟମେଣ୍ଟ ବା ସିମ୍ପଲ୍ ପ୍ରପୋଜିସନ୍ ମିଶିକି ଯେଉଁ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ତିଆରି ହେଇଛି, ସେଇଗୁଡ଼ିକ ଦେଇଛି। ଆପଣଙ୍କୁ କ'ଣ କରିବାର ଅଛି ନା ତା ମଧ୍ୟରୁ ଆପଣଙ୍କୁ କମ୍ପୋନେଣ୍ଟ ଷ୍ଟେଟମେଣ୍ଟ ବା ସିମ୍ପଲ୍ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ ବାହାର କରିବାର ଅଛି। ତ 2 is even and prime. ତ ଏଟା ଦେଖ, ଗୋଟେ ଏଣ୍ଡ ଦ୍ୱାରା ଯୋଡ଼ିଛି ବା ଗୋଟେ କନେକ୍ଟିଭ ଦ୍ୱାରା ଏଟା କ'ଣ ହେଇଛି, ଯୋଡ଼ିଛି। ତ 2 is even and prime ଏଟା ଗୋଟେ କମ୍ପାଉଣ୍ଡ ପ୍ରପୋଜିସନ୍ ବା କମ୍ପାଉଣ୍ଡ ଷ୍ଟେଟମେଣ୍ଟ। ତ ଏଥିରୁ ଆମେ କ'ଣ ବାହାର କରିବା ନା ସିମ୍ପଲ୍ ପ୍ରପୋଜିସନ୍ ବା ପ୍ରାଇମ୍ କମ୍ପୋନେଣ୍ଟ ଦୁଇଟି ବାହାର କରିବା। ତ ଏଠି ଦୁଇଟି ସିମ୍ପଲ୍ ପ୍ରପୋଜିସନ୍ କିଏ ନା ଟୁ is even ଆଉ ଟୁ is Prime. ତାହେଲେ ଆମେ ଲେଖିବା କ'ଣ? ଆର ଆନ୍ସରଟା କ'ଣ ଲେଖିବା? ତାର ଆନ୍ସରଟା କ'ଣ ଲେଖିବା ନା ଟୁ is କ'ଣ କ୍ୱେଶ୍ଚନ୍ ଦେଇଥିଲା ନା 2 is even and prime, ଏଇଟା କ୍ୱେଶ୍ଚନ୍ ଦେଇଥିଲା। ତ ଏଇଟା ଗୋଟେ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ଦେଇଛି। ତ ଏଇଟାର ଏବେ କେଉଁ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ ମିଶିକି ଏଇ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ତିଆରି ହେଇଛି, ଆମେ ସେଇ ଦୁଇଟା ସିମ୍ପଲ୍ ପ୍ରପୋଜିସନ୍ଟିକୁ ଆମେ ଲେଖିବା। ତାହେଲେ ପି ସଚ୍ that କ'ଣ ସିମ୍ପଲ୍ ପ୍ରପୋଜିସନ୍ ବା କମ୍ପୋନେଣ୍ଟ ଷ୍ଟେଟମେଣ୍ଟ କିଏ ନା ଟୁ is even, ଏଇଟା ଗୋଟେ ଆପଣଙ୍କର ରହିଲା କ'ଣ ସିମ୍ପଲ୍ ପ୍ରପୋଜିସନ୍। ଆଉ ଗୋଟେ ସିମ୍ପଲ୍ ପ୍ରପୋଜିସନ୍ କିଏ ନା ଟୁ is Prime. ବୁଝିହେଲା? ତ ଟୁ is even ଆଉ ଟୁ is Prime, ଏଇ ଦୁଇଟା ମିଶିକି କ'ଣ ହେଇଛି ନା compound statement 2 is even and prime. ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ସେକେଣ୍ଡ କ୍ୱେଶ୍ଚନଟା ଦେଇଛି ଦେଖ, 30 is divisible by 2, 3 and 5. ସେଇ ଏଣ୍ଡ ଦ୍ୱାରା ଯୋଡ଼ିଛି, ତାହେଲେ ଏଇଟା କମ୍ପାଉଣ୍ଡ ପ୍ରପୋଜିସନ୍ ଅଛି। ତ ଆମେ ଏଠାରୁ ବାହାର କରିବା ତିନୋଟି ବା ଯେତିକି ତାର ସିମ୍ପଲ୍ ପ୍ରପୋଜିସନ୍ ଅଛି, ଆମେ ତାକୁ ବାହାର କରିବା। ତ ଏଠି ଦେଖ, ତୁମେ ସେ ଆରାମସେ ଜାଣିପାରିବ, 30 is divisible by 2, ଆଉ ଗୋଟେ 30 is divisible by 3, 30 is divisible by 5. ତ ତିନିଟା ସିମ୍ପଲ୍ ପ୍ରପୋଜିସନ୍ ଯାହାକୁ ଆମେ ଯୋଡ଼ିଦେଲେ କାହା ଦ୍ୱାରା ନା ଏଣ୍ଡ ଦ୍ୱାରା। ତ ଆମେ ସେଇ ତିନିଟା ପ୍ରପୋଜିସନ୍କୁ ଏବେ ଲେଖିବା। କ'ଣ କ'ଣ ଲେଖିବା ସେଟାର ନା ପି ସଚ୍ that କ'ଣ ଲେଖିବା ନା 30 is divisible by 2, ଆଉ ଗୋଟେ ଲେଖିବା Q such that 30 is divisible by 3, ଆଉ R such that 30 is divisible by 5. ବୁଝିହେଲା? ତ ଆମେ ଦେଖିଲେ କମ୍ପାଉଣ୍ଡ ପ୍ରପୋଜିସନରୁ ଆମେ କେମିତି ତାର ତିନୋଟି ସିମ୍ପଲ୍ ପ୍ରପୋଜିସନ୍ ପାଇଗଲେ। ତାପରେ ଆହୁରି ଗୋଟେ ଅଛି question, it is Sunday or Thursday. It is Sunday or Thursday, ଏଟାର ଅର୍ ହେଉଛି କନେକ୍ଟିଭ୍ସ ଆଉ ଏଟା ହେଉଛି ଗୋଟେ କମ୍ପାଉଣ୍ଡ ପ୍ରପୋଜିସନ୍। ତ ଏଟାର ଯେଉଁ ସିମ୍ପଲ୍ ପ୍ରପୋଜିସନ୍ ବା କମ୍ପୋନେଣ୍ଟ ଷ୍ଟେଟମେଣ୍ଟକୁ କେମିତି ବାହାର କରିବା ନା it is Sunday, ଆଉ ଗୋଟେ କ'ଣ ନା it is Thursday. ତ ବୁଝିହେଲା? ତାହେଲେ ଆମର ପି ସଚ୍ that କ'ଣ ହେବ ନା it is Sunday, ଏଟା ଗୋଟେ ସିମ୍ପଲ୍ ପ୍ରପୋଜିସନ୍, ଆଉ ଗୋଟେ Q such that it is Thursday. ବୁଝିହେଲା? ତ ଆମେ କ'ଣ କଲେ ଏଠି ନା it is Sunday or Thursday ଥିଲା କ୍ୱେଶ୍ଚନରେ, ଏଇଟା ଗୋଟେ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ଥିଲା। ଆମେ ସେଥିରୁ ପ୍ରାଇମ୍ କମ୍ପୋନେଣ୍ଟ କ'ଣ ପାଇଲେ ନା it is Sunday, ଆଉ ଗୋଟେ ପାଇଲେ it is Thursday. ଇଏ ତ ଗଲା ଆମର ପ୍ରପୋଜିସନ୍ ବିଷୟରେ ଯେ ସିମ୍ପଲ୍ ପ୍ରପୋଜିସନ୍ କ'ଣ, କମ୍ପାଉଣ୍ଡ ପ୍ରପୋଜିସନ୍ କ'ଣ, ଉଦାହରଣ ମାଧ୍ୟମରେ ବୁଝିଗଲେ। ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟକୁ ଯିବା ଯେ ଏଇ ଯେ କନେକ୍ଟିଭ ଆମେ ଲେଖୁଥିଲେ, ସେ କନେକ୍ଟିଭର ସବୁ ଆମର ଅଛି ବିଭିନ୍ନ ପ୍ରକାର କନେକ୍ଟିଭ। ତ ନେଗେସନ୍ ଗୋଟେ ପ୍ରକାର ଅଛି, କଞ୍ଜକ୍ସନ୍, ଏଇ ଯେ ଆମେ ଏଣ୍ଡ ଦ୍ୱାରା ଯୋଡ଼ୁଛେ, ତ ଏଇ ଯେ ଆମେ ଏଣ୍ଡ ଦ୍ୱାରା ଯୋଡ଼ୁଛେ, ତ ଏଇ ଏଣ୍ଡଟି କ'ଣ? ଏଇ ଏଣ୍ଡଟା ଗୋଟେ କନେକ୍ଟିଭ। ତ କି ପ୍ରକାର କନେକ୍ଟିଭ ସେଟା, ତ ସେଇଟାକୁ ଆମେ ଦେଖିବା, ପଢ଼ିବା ପଛକୁ। ତ ଏବେ ଫାଷ୍ଟ ଆମେ ପଢ଼ିବା ନେଗେସନ୍। କ'ଣ ପଢ଼ିବା ନା ନେଗେସନ୍। ନେଗେସନ୍ ମାନେ କ'ଣ ନା ନେଗେଟିଭରୁ ଆପଣଙ୍କର ଆସିଛି ନେଗେସନ୍। ନେଗେସନ୍ ମାନେ ହେଉଛି ନଟ୍। ତାର ସିମ୍ବଲ ହେଉଛି ଏଇଟା। ଏଇ ସିମ୍ବଲଟା ଆମେ ପଢ଼ିଥିବେ ପ୍ରାୟ, ଆମ ଜ୍ୟାମିତିରେ ଥିବ, ସାଦୃଶ୍ୟ ଚିହ୍ନ ଯେମିତି, ଏଇ ଚିହ୍ନଟି ସେମିତି। ତ ତା ଡେଫିନେସନଟା ଆମେ ଲେଖିଦେଇଛି ଏଇଠି। ତ ଆକ୍ଚୁଆଲି ଦେଖିବାକୁ ଗଲେ ନେଗେସନଟା କ'ଣ ନା ଦୁଇଟା ସେଣ୍ଟେନ୍ସକୁ କେବେ ଯୋଡ଼େନି, କାହିଁକିନା ନେଗେସନ୍ ମାନେ ହେଉଛି କ'ଣ ନା ନଟ୍। ଆମେ ଯଦି ସେଣ୍ଟେନ୍ସରେ ଆମେ not use କରିଦେବା, ତେବେ ସେଇଟା କ'ଣ ହେଇଯିବ ନା ନେଗେସନ୍ ହେଇଯିବ।
ମାନେ ବୁଝିପାରିଲେ ନା? ଗୋଟେ ସେଣ୍ଟେନ୍ସ ଦେଇଥିବ, ଯଦି ଆମେ ସେଥିରେ not ପୁରେଇ ଦେବା, ତେବେ ସେଟା ହେଇଯିବ ନେଗେସନ୍। ତ ନେଗେସନ୍ ତାର not ପୁରେଇବା ଦ୍ୱାରା ସେଟା କ'ଣ ଦୁଇଟା ଷ୍ଟେଟମେଣ୍ଟକୁ ଯୋଡ଼ୁଛି? ଯୋଡ଼ୁନାହିଁ। ତ ଦୁଇଟା ଷ୍ଟେଟମେଣ୍ଟକୁ ଯିଏ ଯୋଡ଼େ, ଆମେ ତାକୁ କନେକ୍ଟିଭ ବୋଲି କହୁ। ତ ଏଇଟା ୱାନ୍ ଟାଇପ୍ ଅଫ୍ ଆମେ ଯେହେତୁ ସିମ୍ବଲ ଦ୍ୱାରା ଆମେ ତାକୁ ଦର୍ଶାଉଛେ, ସେଇଥିପାଇଁ ଆମେ ତାକୁ କନେକ୍ଟିଭ ନେଇ ନେଇଛେ। କିନ୍ତୁ ଅରିଜିନାଲି ଦେଖିବାକୁ ଗଲେ ଏଟା ଗୋଟେ କନେକ୍ଟିଭ ନୁହେଁ, ଏଟା ହେଉଛି ମଡିଫାୟର। କାହିଁକି ନା ଇଏ ସେଣ୍ଟେନ୍ସକୁ ଟିକେ ମଡିଫାଏ କରିଦିଏ। ତ negation is actually not a connective, it is a modifier which modifies a statement to get its negative meaning. ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ନେଗେଟିଭ ଗୋଟେ ଯଦି ୱାର୍ଡ ପଜିଟିଭ ଥିବ, ଆମେ ସେଥିରେ ନେଗେସନ୍ ପୁରେଇଲେ ସେ କ'ଣ ହେଇଯିବ? ନେଗେଟିଭ ହେଇଯିବ। ଯଦି ଗୋଟେ ସେଣ୍ଟେନ୍ସ ନେଗେଟିଭ ଥିବ, ସେଥିରେ ଯଦି ଆମେ କ'ଣ ପୁରେଇବା, ଅଲରେଡ଼ି ନେଗେଟିଭ ଅଛି, ତ ସେଟାକୁ ଆମେ not double କ'ଣ not ପୁରେଇବା? ପୁରେଇ ପାରିବା। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ସେ କହିଲା 3 is less than 1, 3 is less than 1। ଏଟା ହେଉଛି ପି, ଗୋଟେ ଷ୍ଟେଟମେଣ୍ଟ ଆମେ ନେଲେ P such that 3 is less than 1, ତାର ନେଗେସନ୍ ପି। ତ ଆମେ ଲେଖିବା ଏମିତି ନେଗେସନ୍ ପି ସଚ୍ that. ତ ମୁଁ କହିଥିଲି ଯେ not ପୁରେଇ ଦେଲେ ସେ କ'ଣ ହେଇଯିବ ନା ନେଗେଟିଭ ହେଇଯିବ। ତ there is, there କହିଲି, ଭୁଲ କହିଲି, 3 is less than 1। ତ ଏଟାକୁ ଯଦି ମୁଁ not ପୁରେଇବି, ତେବେ 3 is not less than 1। ତ ଏଟା ଥିଲା କ'ଣ? ଏଟା ଥିଲା ଟ୍ରୁ ଯେ 3 is less than 1। ତ 3 ମୁଁ not ପୁରେଇଲି, ତ 3 is not less than 1 ହେଲା। ତ ଦେଖ, ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି Q, Q such that 6 is not a prime number. ତ ଏଟା ଅଲରେଡ଼ି ଗୋଟେ not ଲାଗିକି ରହିଛି, ତ ମୁଁ କ'ଣ ଡବଲ not ପୁରେଇ ଦେବି ଯେ 6 is not not a prime number? ସେମିତି ତ ହୁଏ ନାହିଁ। ତ ମନେ ରଖିବ, ତ ନେଗେସନ୍ କ୍ୟୁ କ'ଣ ହେବ ନା 6 is a prime number. ଯେଉଁଠି not already ଥିବ, ସେଠି ଆଉ not ପୁରେଇବା ଦରକାର ନାହିଁ। ଯେଉଁଠି ନଥିବ, ସେଠି not ପୁରେଇବ। ତା ମାନେ କ'ଣ ନା ଆମେ ଗୋଟେ ଷ୍ଟେଟମେଣ୍ଟର ନେଗେଟିଭ ମିନିଂ ବାହାର କରିବା ପାଇଁ ଯାଉଛେ। କ'ଣ ବାହାର କରିବା ପାଇଁ ଯାଉଛେ? ନେଗେଟିଭ। ତା ମାନେ ଯଦି ଗୋଟେ ଟ୍ରୁ ଅଛି, ଯଦି ଗୋଟେ ଷ୍ଟେଟମେଣ୍ଟ ଟ୍ରୁ ଅଛି, ଯଦି ସେଥିରେ ଆମେ ନେଗେସନ୍ ପୁରେଇବା, ସେଟା ତାହେଲେ ଅଲରେଡ଼ି ଫଲ୍ସ ହେଇଯିବ। ଯଦି ଗୋଟେ ଷ୍ଟେଟମେଣ୍ଟ ଫଲ୍ସ ଅଛି, ସେଥିରେ ଯଦି ଆମେ not ପୁରେଇବା, ତ ସେଟା କ'ଣ ହେଇଯିବ? ଆପଣଙ୍କର ଟ୍ରୁ ହେଇଯିବ। ତ ଏଇଟା ଥିଲା ନେଗେସନ୍। ନେଗେସନ୍ ମାନେ ହେଉଛି ଯେ ତାର ନେଗେଟିଭ ମିନିଂଟାକୁ ଆମେ ବାହାର କରିବା। ତ ତାର ଭଲସେ ବୁଝିବା ପାଇଁ ତାର ଗୋଟେ ଏକ୍ସିଅମ୍ ଅଛି। ଏକ୍ସିଅମ୍ ମାନେ କ'ଣ ନା ରୁଲ୍ ବା ତାର କ'ଣ କଣ୍ଡିସନ୍। ତ କଣ୍ଡିସନ୍ କ'ଣ? ଯଦି ପିଟା ଟ୍ରୁ ଥିବ, ଯଦି ପିଟା ଟ୍ରୁ ଥିବ, ତେବେ ମାନେ ପ୍ରପୋଜିସନ୍ ପି ଗୋଟେ ନେଇଛି, ତାକୁ ଯଦି ସେଟା ସତ୍ୟ ଯଦି ଥିବ, ତେବେ ତାର ନେଗେସନ୍ଟା କ'ଣ ହେଇଯିବ ନା ଫଲ୍ସ ହେଇଯିବ। କ'ଣ ହେଇଯିବ? ତାର ନେଗେସନ୍ଟା ଫଲ୍ସ ହେଇଯିବ। ଯଦି ପିଟା ଅଲରେଡ଼ି ଫଲ୍ସ ଥିବ, ତେବେ ତାର ନେଗେସନ୍ଟା କ'ଣ ହେଇଯିବ ନା ଟ୍ରୁ ହେଇଯିବ। ତ ଟ୍ରୁଥ୍ ଟେବୁଲ୍ ଏଟା କ'ଣ ନା ଟ୍ରୁଥ୍ ଟେବୁଲ୍ କ'ଣ ପାଇଁ ଆମେ କରିଛେ ନା କୌଣସି ଷ୍ଟେଟମେଣ୍ଟ ବା ପ୍ରପୋଜିସନ୍ ଆମେ ତାର ଆକ୍ଚୁଆଲି ଭ୍ୟାଲୁଟା କେମିତି ବାହାର କରିବା, ସେଇଥିପାଇଁ ଆମେ ତାର ଟ୍ରୁଥ୍ ଟେବୁଲ୍ ବାହାର କରିଛେ। ତ ଏଟା ନେଲେ ପି, ଏଟା ନେଲେ ନେଗେସନ୍ ପି। ଏଟା ପି, ତାର ନେଗେସନ୍ ପି। ଯଦି ଗୋଟେ ପି ତାର ଟ୍ରୁ ହେବ, ତେବେ ତାର ନେଗେସନ୍ ପି କ'ଣ ହେବ? ଫଲ୍ସ ହେବ। ଯଦି ପି ଫଲ୍ସ ହେବ, ତେବେ ତାର ନେଗେସନ୍ ପି କ'ଣ ହେବ? ଟ୍ରୁ ହେବ। ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଏଟାକୁ ବେଟର ଅଣ୍ଡରଷ୍ଟାଣ୍ଡ କରିବା। Example, 2 is a prime number, 2 is a prime number, P such that 2 is a prime number. ଆମେ ତାର ନେଗେସନ୍ ପି ଲେଖିବା କ'ଣ ନା not ପୁରେଇବା। ତ 2 is not a prime number. ଏ ଗୋଟେ ଦେଖ ପିଲାମାନେ, ଗୋଟେ ଦେଖ ଏଇଠି 2 is a prime number, ଏଟା ଟ୍ରୁଥ ନା ଫଲ୍ସ? ଏ ଷ୍ଟେଟମେଣ୍ଟଟା ଟ୍ରୁ ନା ଫଲ୍ସ? 2ଟା ଗୋଟେ ପ୍ରାଇମ୍ ନମ୍ବର, ଏଟା ଆମେ ଅଲରେଡ଼ି ଜାଣିଛେ, ତେବେ ଏଟା ଟ୍ରୁ ଅଛି। ତ ଦେଖ, ଏଠି ପିଟା ଆମର କ'ଣ ହେଲା? ପିଟା ଟ୍ରୁ ହେଲା। ତ ଏଠି ପିଟା ଆମର କ'ଣ ହେଲା ନା ଟ୍ରୁ ହେଲା। ତାର ନେଗେସନ୍ ପି ଦେଖିବା। ନେଗେସନ୍ ପିଟା ଆମେ କ'ଣ ଲେଖିଲା ନା 2 is not a prime number. ତ ଏଟା କ'ଣ ହେଇଗଲା? ଷ୍ଟେଟମେଣ୍ଟଟା ଫଲ୍ସ ହେଇଗଲା। ସେ କହୁଛି 2 ଗୋଟିଏ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ନୁହେଁ। ନୁହେଁ ମାନେ ଏଟା ଫଲ୍ସ। ଆମର ଆକ୍ଚୁଆଲି କ'ଣ ନା 2ଟା ଗୋଟେ ମୌଳିକ ସଂଖ୍ୟା, ତେବେ ଆମେ ସେଟା ଟି ଲେଖିଥିଲେ। ତ ଦେଖ, ଯେତେବେଳେ ଆମେ ପି ନେଉଛେ, ଗୋଟେ ଷ୍ଟେଟମେଣ୍ଟ ପ୍ରପୋଜିସନ୍ ପି ନେଲେ, ତ ସେଟା 2 is a prime number ଥିଲା। ତ ସେତେବେଳେ ଦେଖ, ଷ୍ଟେଟମେଣ୍ଟ ଯଦି ଟ୍ରୁ ରହିବ, ତେବେ ତାର ନେଗେସନ୍ ପିଟା କ'ଣ ହେଉଛି ନା ଫଲ୍ସ ହେଉଛି। କ'ଣ ହେଉଛି ନା ଫଲ୍ସ ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଏବେ ଟ୍ରାଏ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେବା ନା ଦିଲ୍ଲୀ ଇଜ୍ କ'ଣ ଲେଖିଲି ନା Delhi is not capital of India. ତ ଦିଲ୍ଲୀ କ'ଣ ଭୁଲିଗଲି, P such that Delhi is not capital of India. ତ ମୁଁ ଗୋଟେ ପ୍ରପୋଜିସନ୍ ନେଲି ଯେ Delhi is not capital of India. ତ ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ ନୁହେଁ। ତ ଏଇ ଷ୍ଟେଟମେଣ୍ଟଟା ପି କ'ଣ ଅଛି? ଷ୍ଟେଟମେଣ୍ଟର ପି ଫଲ୍ସ ଅଛି। କ'ଣ ଅଛି? ଫଲ୍ସ। ତ ଏଟାକୁ ମୁଁ ନେଗେସନ୍ ପି ଲେଖିବି। ତ ନେଗେସନ୍ ପି ସଚ୍ that, ମୁଁ କହିଥିଲି ଥରେ not ଥିବ ଆଉ not ପୁରେଇବ ନାହିଁ, କାହିଁକି ନା ତାର ନେଗେଟିଭ୍ ଆମେ ଦୁଇଟା not ପୁରେଇ ପାରିବା ନାହିଁ। ଆର ମାନେ କ'ଣ? ନେଗେସନ୍ ମାନେ କ'ଣ ନା ନେଗେସନ୍ ମାନେ ହେଉଛି ଆମେ ତାର ନେଗେଟିଭ୍ ମିନିଂ ବାହାର କରିବା। ତ ଆମେ କ'ଣ ଲେଖିବା ନା Delhi is capital of India. ତ ଦେଖ, ଦିଲ୍ଲୀଟା ଇଣ୍ଡିଆର କ୍ୟାପିଟାଲ ନା, ଏଟା ଆମେ ଜାଣିଛେ ଟ୍ରୁ। ତ ଦେଖ, ଯଦି ପିଟା ଫଲ୍ସ ଥିବ, ତେବେ ତାର ନେଗେସନ୍ ପି କ'ଣ ହେଉଛି? ଟ୍ରୁ ହେଉଛି। ତ ଏତିକି ହେଉଛି ନେଗେସନ୍ ବିଷୟରେ।
ତ ମନେ ରଖିବ ଏଗୁଡ଼ା ସବୁ ଷ୍ଟେଟମେଣ୍ଟ କ'ଣ, ଟ୍ରୁଥ୍ ଟେବୁଲ୍ କ'ଣ, ଏକ୍ସିଅମ୍ କ'ଣ ହେଲା, ଏଗୁଡ଼ା ସବୁ ଅଛି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ କାମ କର ପିଲାମାନେ, ଭିଡ଼ିଓକୁ ପଜ୍ କରିଦେବ। ପଜ୍ କରିକି ଯେତିକି ସବୁ ମୁଁ ଲେଖିଛି ଷ୍ଟେଟମେଣ୍ଟ ଗୁଡ଼ାକ, ତା ସବୁ ଗୁଡ଼ାକ ଆପଣ କ'ଣ କରିବେ ନା ଗୋଟେ ଗୋଟେ ଖାତାରେ ଉତାରି ନେବେ। ଯଦି PDF ଦରକାର ହେଉଛି ବା ନୋଟ୍ସ ଦରକାର ହେଉଛି, ମୋତେ କମେଣ୍ଟରେ ଦର୍ଶାନ୍ତୁ ବା ଏଇଥିରେ ଦିଆଯାଇଥିବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ PDF କ'ଣ କରିବି ନା ପଠାଇ ଦେବି। ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ମୁଁ PDF ପଠାଇ ଦେବି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ନେକ୍ସଟ ଆମେ ଆହୁରି କଞ୍ଜକ୍ସନ୍, ଡିସଜଙ୍କସନ୍ ବହୁତ ଗୁଡ଼ା ଅଛି, ପାଠ ପଢ଼ିବା। ତ ଟିଲ୍ ଦେନ୍, ଗୁଡ୍ ବାଏ।